ମୋର ଶ୍ୱଶୁର ଘର ହେଉଛି ବେଣୀପଲ୍ଲୀ, ବେଣୀପଲ୍ଲୀ ମୋ ଶ୍ୱଶୁର ଘର। ତେଣୁ ଏ ବେଲଗୁଣ୍ଠା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ମୁଁ ମଧ୍ୟ ଗର୍ବ କରୁଛି ଏ ସହର ସହିତ ମୁଁ ଜଡ଼ିତ। ମୋର ବନ୍ଧୁ ଯିଏ ଆପଣମାନଙ୍କ ସଭାପତି, ମୋ ସହିତ ସବୁବେଳେ ସମ୍ପର୍କରେ ଅଛନ୍ତି। ଆପଣମାନଙ୍କର ଯାହା କିଛି ଅସୁବିଧା ସେ ମୋତେ ଜଣାଉଛନ୍ତି। ଯେତେ ଆମେ ଯତ୍ପରତା ଚେଷ୍ଟା କରି ଆମେ ଜିଲ୍ଲା ସଂଘ ସବୁବେଳେ ସହଯୋଗ କରୁ। ବର୍ତ୍ତମାନ ଆସିବା ଆମେ ଆମ ଅବସରପ୍ରାପ୍ତ କର୍ମଚାରୀ ସଂଘ ଯାହା ଯେଉଁ ଦାବି କରିଛି ତାପରେ କିଛି ଆମେ ଚିନ୍ତନ କରିବା। ମାନ୍ୟବର ବିଧାୟକ ମୋ ଦୃଷ୍ଟି ଆକର୍ଷଣ କରିଛି। ଆମର ମୁଖ୍ୟ ଦାବି ହେଉଛି ଆମର ମେଡିକାଲ ଭତ୍ତା। ଏ ଯେଉଁ ପରିଣତ ବୟସରେ ଆପଣମାନଙ୍କୁ କ'ଣ ଦରକାର? ଧନ ସମ୍ପତ୍ତି ଜାଗା କିଛି ଦରକାର ନାହିଁ, କିଛି ଧରିକି ଯିବା ନାହିଁ। ଆମର ଦେହ ବର୍ତ୍ତମାନ ସ୍ୱାସ୍ଥ୍ୟର କେମିତି ଆମେ ଉନ୍ନତି ହେବ, ସ୍ୱାସ୍ଥ୍ୟ ସହିତ କେମିତି ଆମେ ଜାଗ୍ରତ ରହିବା। ତେଣୁ ଆମର ମୁଖ୍ୟ ଦାବି ହେଉଛି ସେଇଟା। ଆମେ ବେଶୀ ଟଙ୍କା ସରକାରଙ୍କୁ ମାଗିନୁ, 1000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରାଯାଉ। ତାପରେ ଆସିଲା, ଆପଣମାନେ ଜାଣିଛନ୍ତି 80 ବର୍ଷର ଏଡିସନାଲ ପେନସନ ମିଳୁଛି, ଅତିରିକ୍ତ ପେନସନ ଯୋଉ 20% 80 ବର୍ଷ ଦଉଛୁ, ଆମେ କହୁଛୁ 65 ବର୍ଷ ଦିଆଯାଉ। 80 ବର୍ଷ କେତେ ଲୋକ ବଞ୍ଚୁଛନ୍ତି ଦେଖିବା। ଯେଉଁମାନେ ଭାଗ୍ୟବାନ ସେମାନଙ୍କର ପାଦଧୂଳି ନେଲୁ, ଆମର ତ୍ରିନାଥ ଗଡ଼ୁ ନେଲେ, ତାଙ୍କର ପାଦଧୂଳି ନେଲୁ ଆମେ। 45 ବର୍ଷର ସଭ୍ୟ ଆମ ସହିତ ଅଛନ୍ତି। ଆମେ ବି ଆଶା କରୁଛୁ ତାଙ୍କର ଶତାୟୁ। ଗୋଟେ ମୁଖ୍ୟ ସମସ୍ୟା ରହିଛି ବେଲଗୁଣ୍ଠା, ପୋଲିସ ପରିଚୟ ପତ୍ର ଆଜି ସୁଦ୍ଧା ମିଳିନାହିଁ। ତେଣୁ ଏ ବିଷୟରେ ମୁଁ ଯେହେତୁ ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି, ମୁଁ ଆମର କାର୍ଯ୍ୟକାରୀ କମିଟିରେ ମୁଁ ଉତ୍ଥାପନ କଲି। ଆମର ଫେଡେରେସନ ଯାଇକରି ଆମର ଡିଜି ସାଙ୍ଗରେ କଥାବାର୍ତ୍ତା କରିସାରିଲେଣି। ଡିଜି ଅଲରେଡି ଚିଠି କରିସାରିଲେଣି ଏସପି ମାନଙ୍କୁ, ତୁରନ୍ତ ଏ ପରିଚୟ ପତ୍ର, ପୋଲିସ ପରିଚୟ ପତ୍ର ଦିଆଯାଉ। ପୋଲିସ ପରିଚୟ ପତ୍ର ଯୋଗୁଁ ବିଭିନ୍ନ ପ୍ରକାର ସବୁବେଳେ ସମସ୍ୟା ହେଉଛି। ବେଲଗୁଣ୍ଠା ଶାଖାର ମୁଖ୍ୟ ଦାବି ହେଉଛି ଆମେ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଯୋଉ 40-50 ଲୋକ ଯାଇଥିଲା ସେ ପୋଲିସ କାର୍ଡ ହଜିଗଲା ସେଠି। ତେଣୁ ମୁଁ ଅନୁରୋଧ କରୁଛି, ଆମର ଯାହା ସାହାଯ୍ୟ ଆମେ ଚେଷ୍ଟା କରିବୁ, ଆପଣ ମଧ୍ୟ ଚେଷ୍ଟା କରନ୍ତୁ। ଦରକାର ପଡ଼ିଲେ ଆମେ ଆଉଥରେ ଆମେ ଡିଆଇଜିଙ୍କୁ ମିଶିବୁ। ବର୍ତ୍ତମାନ ନୂଆ ଡିଆଇଜି ଅଛନ୍ତି, ନୂଆ ଏସପି ଆସିଲେଣି। ଆଉ ଡିଜିର ଯୋଉ ଚିଠି ନେଇକରି ଆମର ବି ସିନିୟର ସିଟିଜେନର ବର୍ତ୍ତମାନ 28 ତାରିଖରେ କାର୍ଯ୍ୟକ୍ରମ ଅଛି, ଆମେ ଏସପି ଆଉ ଆଇଜି ମିଶିବୁ ଏ ପୋଲିସ ପରିଚୟ ପତ୍ର ପାଇଁ। ପୋଲିସ ପରିଚୟ ପତ୍ର ହେଲେ କ'ଣ ହବ ଆପଣମାନେ ଜାଣିଥାନ୍ତୁ। ପୋଲିସର ଏ, ବି, ସି କ୍ୟାଟାଗୋରୀ କରିଛନ୍ତି। ଏ କ୍ୟାଟାଗୋରୀରେ କିଏ ଆସିବ? ଯୋଉମାନେ 2 ଜଣ ଲେଖା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ବି କ୍ୟାଟାଗୋରୀରେ କିଏ ଆସିବ, ସି କ୍ୟାଟାଗୋରୀରେ କିଏ ଆସିବ? ଯେଉଁମାନେ ପିଲାମାନଙ୍କ ସାଙ୍ଗରେ ରହୁଛନ୍ତି। ତେଣୁ ରାଜ୍ୟ ସରକାର, ରାଜ୍ୟ ପୋଲିସ ପ୍ରଥମ ପ୍ରାୟୋରିଟି ଦେଉଛି ଏ ଗ୍ରେଡ୍, ଯେଉଁମାନେ 2 2 ଜଣ ରହୁଛନ୍ତି। ଆଇ ପିଏମଜି ଛକରେ ବସିବା ପାଇଁ ଆମର ପୋଲିସ ହେଉଛି କାନ୍ଦୁଥିବା ବାନ୍ଦୁଥିବା, ଯାହା ମିଳିବ ବାନ୍ଧି ପକାନ୍ତୁ, ସେ ନ୍ୟାୟରେ ଆମେ ଚାଲିଛୁ। ଆମ ପ୍ରେସିଡେଣ୍ଟ ଆପଣଙ୍କର ପୁରା ଆକ୍ଟିଭ ଅଛନ୍ତି, ସେକ୍ରେଟାରୀ ତ ଆକ୍ଟିଭ ଅଛନ୍ତି, ଆପଣମାନେ ସମସ୍ତେ ଆକ୍ଟିଭ ଅଛନ୍ତି। ଏ ସଂଘ ଆଗକୁ ଯାଉ। ଆଉ ବିଭିନ୍ନ ପ୍ରକାର ଆଉ ଗୋଟେ ମୁଖ୍ୟ ଦାବି ଆମେ ମଧ୍ୟ କରୁଛୁ ବରିଷ୍ଠ ନାଗରିକମାନଙ୍କ ତରଫରୁ, ଟ୍ରେନ୍ ନିଶ୍ଚୟ ଦିଆଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ତା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଫେବୃଆରୀ ମାସରେ ଆମର ଅଲ୍ ଇଣ୍ଡିଆ ମିଟ୍ ଅଛି, ଆମର ରାଜସ୍ଥାନରେ ଅଛି, ସେଇଠି ତାର ଉତ୍ଥାପନ କରାଯିବ। ଆମର ସଂଘର ପ୍ରଥମ ଦାବି ଟ୍ରେନ୍ ଯାତ୍ରା ରିହାତି ସେଇଟାକୁ ଦିଆଯାଉ। ଆଉ ରାଜ୍ୟ ସରକାରଙ୍କ ପାଖରେ ଆଉ ଗୋଟେ ଥିଲା, ବର୍ତ୍ତମାନ ଚାଲିଛି ଆପଣ ପୁରୀ ଜଗନ୍ନାଥ ମନ୍ଦିର ପ୍ରାୟ ସମସ୍ତେ ଆମେ ଯାଉଛେ, ସେଇଠି ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଉ। ସେ ଯାହା ହଉ, ନୂଆ ସରକାର ଆପଣ ଜାଣିଥିବେ ଏ ଦାବିକୁ ଗ୍ରହଣ କରି ବର୍ତ୍ତମାନ ବରିଷ୍ଠ ନାଗରିକମାନଙ୍କ ପାଇଁ ଯୋଉ ଧାଡ଼ି ଦର୍ଶନ କରାଯାଉଛି ସେଥିରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି। ତା ଛଡ଼ା ଆପଣଙ୍କର ସଂଘର ଯାହା ଯାହା ଦାବି ଅଛି ଆପଣମାନେ ଦେଇଛନ୍ତି, ମାନ୍ୟବର ବିଧାୟକଙ୍କର ଆମେ ଦୃଷ୍ଟି ଆକର୍ଷଣ କଲେ। ଆଉ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ଚେଷ୍ଟା କରିବେ। ଯେହେତୁ ସିଏ ନବନିର୍ବାଚିତ ହେଇକି ଆସିଛନ୍ତି, କିଛି ସମୟ ଲାଗିବ। ଆମେ ବି ତାଙ୍କ ସାଙ୍ଗରେ ଆମେ ସମ୍ପର୍କ ରଖିବା। ଆମେ ସମ୍ପର୍କ ନ ରଖିଲେ କିଛି ହେବନି। ଆପଣମାନେ ଜାଣିଛନ୍ତି ଯେଉଁମାନେ ନେତାଗଣ ଥିଲେ, ସିଦ୍ଧାନ୍ତ ମହାପାତ୍ର ସାଙ୍ଗେ ଆମେ ଡିସ୍କସନ୍ କରୁଥିଲୁ ଆମ ଦାବି ବିଷୟରେ, ସିଏ ପୁରା ପଜିଟିଭ କହିଛନ୍ତି। ସିଏ ଏ ଯୋଉ ସମସ୍ତ ଦାବି ପ୍ରତି ଦୃଷ୍ଟି ଦେବେ, ବିଧାନସଭାରେ ସେ ଉତ୍ଥାପନ କରିବେ। ତେଣୁ ମୁଁ ଆଶା କରିବି ଆପଣମାନେ ଏ ସଂଘକୁ ସବୁବେଳେ ସହଯୋଗ କରନ୍ତୁ। ଆପଣମାନଙ୍କର ଯାହା ଯାହା ସମସ୍ୟା ଅଛି ସଭାପତି ସମ୍ପାଦକ ସାଙ୍ଗେ ସହଯୋଗ କରି ଆପଣ ଜଣାନ୍ତୁ। ଆଉ ଯାହା ବି ଜିଲ୍ଲା ସଂଘ ଯେତେବେଳେ ଯାହା ଦରକାର ଜିଲ୍ଲା ସଂଘ ହଉ, ରାଜ୍ୟ ସ୍ତରରେ ଯାହା ଉତ୍ଥାପନ କରିବ,